ପ୍ରୋହିବିସନ୍। ପ୍ରୋହିବିସନ୍ ମାନେ କାହାକୁ ଆମେ ମନା କରିବା। ତ କେତେ ଭେରାଇଟିର ଫ୍ରେଜ୍, ଏକ୍ସପ୍ରେସନ୍ ଆମେ ୟୁଜ୍ କରି ଆମେ ଏଇ ମନା କରିବା ଅର୍ଥରେ ବ୍ୟବହାର କରିବା, ପ୍ରୋହିବିସନ୍ ଅର୍ଥରେ ବ୍ୟବହାର କରିବା। ତ ପ୍ରଥମଟି ହେଲା ଆମର should not, ଦେନ୍ ହେଉଛି ought not to, must not ଆଉ ଡୋଣ୍ଟ। ଏଇ ଚାରିଟି ଫ୍ରେଜ୍ ବ୍ୟବହାର କରି ଆମେ ପ୍ରୋହିବିସନ୍ ଏକ୍ସପ୍ରେସ୍ କରିପାରିବା। You should not sit here. ଆପଣ ଏଠାରେ ବସନ୍ତୁ ନାହିଁ। You should not go there. ଆପଣ ସେଠାକୁ ଯାଆନ୍ତୁ ନାହିଁ। You should not buy a new phone. ଆପଣ ଗୋଟିଏ ନୂଆ ମୋବାଇଲ କିଣନ୍ତୁ ନାହିଁ। You should not speak to him. ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ତ ଏସ୍ପେସିଆଲି ଆମେ ପ୍ରୋହିବିସନ୍ ଅର୍ଥରେ, ମନା କରିବା ଅର୍ଥରେ ଆମେ କ'ଣ ବ୍ୟବହାର କଲୁ ଏ ଜାଗାରେ? Should ଆଉ ତାରେ ନଟ୍ ବସେଇକି ଆମେ କ'ଣ ଏକ୍ସପ୍ରେସନ୍ ହେଲା? Should not. You ought not to sit here. ଆପଣ ଏଠାରେ ବସନ୍ତୁ ନାହିଁ। You ought not to write an application. ଆପଣ ଜମା ଗୋଟିଏ ଆପ୍ଲିକେସନ୍ ଲିଖନ୍ତୁ ନାହିଁ। You ought not to buy a new book. ଆପଣ ଗୋଟିଏ ନୂଆ ବହି କିଣନ୍ତୁ ନାହିଁ। ଏସ୍ପେସିଆଲି should not ଆଉ ଅଟ୍ not to ଆମେ ଅଲ୍ଟରନେଟିଭଲି ବ୍ୟବହାର କରିପାରିବା। ଯେଉଁଠି ଆମେ should not ବ୍ୟବହାର କରୁଛୁ, ସେଠି ଅଟ୍ not to ବ୍ୟବହାର କରିପାରିବା। ସିମିଲାରଲି, ଯେଉଁଠି ଅଟ୍ not to ବ୍ୟବହାର କରିପାରୁଛୁ, ସେଠି ଆମେ should not ମଧ୍ୟ ବ୍ୟବହାର କରିପାରିବା। ଯେମିତି ଏଠି ଲେଖା ହେଇଛି, "You ought not to sit here." ସେଠି ଆମେ ମଧ୍ୟ ପୂର୍ବ ସେଣ୍ଟେନ୍ସରେ ପଢ଼ିଥିଲେ, "You should not sit here," having both same meaning. Must not. You must not sit here. ଆପଣ ଏଠାରେ ଜମା ବସନ୍ତୁ ନାହିଁ। Again, you must not go there. ଆପଣ ସେଟାକୁ ଜମା ଯାଆନ୍ତୁ ନାହିଁ। You must not eat this. ଏଇଟା ଆପଣ ଜମା ଖାଆନ୍ତୁ ନାହିଁ। You must not open the door. ଆପଣ ଏ କବାଟ ଜମା ଖୋଲନ୍ତୁ ନାହିଁ। ତ ଏସ୍ପେସିଆଲି ପ୍ରୋହିବିସନ୍ ଅର୍ଥରେ, ଟିକେ ଷ୍ଟ୍ରିକ୍ଟ ପ୍ରୋହିବିସନ୍ ଅର୍ଥରେ ଆମେ କ'ଣ ବ୍ୟବହାର କଲେ? Must not. You do not sit here. You don't sit here. ଆପଣ ଏଠାରେ ବସନ୍ତୁ ନାହିଁ। You don't go there. ଆପଣ ସେଠାକୁ ଯାଆନ୍ତୁ ନାହିଁ। You don't buy the mobile. ଆପଣ ମୋବାଇଲଟି କିଣନ୍ତୁ ନାହିଁ। ଏଠି ଆମେ do not ବ୍ୟବହାର କରି ପ୍ରୋହିବିସନ୍ ଅର୍ଥରେ ଏକ୍ସପ୍ରେସନ୍ କରୁଛୁ। ତ do not ମାଧ୍ୟମରେ ମଧ୍ୟ ଆମେ ପ୍ରୋହିବିସନ୍ କରିପାରିବା। ସୋ କ୍ୱିକ୍ ରିଭିଜନ୍। ସୋ ଆମେ ପ୍ରୋହିବିସନ୍ ଅର୍ଥକୁ ଏକ୍ସପ୍ରେସ୍ କରିବା ପାଇଁ ପ୍ରଥମେ should not ବ୍ୟବହାର ଜାଣିଲେ, ତାପରେ ଅଟ୍ not to ବ୍ୟବହାର ଜାଣିଲେ, ତାପରେ ମଷ୍ଟ not and ଶେଷରେ ଆମେ ଡୋଣ୍ଟର ବ୍ୟବହାର ମଧ୍ୟ ଜାଣିଲେ। ବହୁତ ବହୁତ ଧନ୍ୟବାଦ। If you like the video, please subscribe our channel and don't forget to click the bell icon so that you'll get notification for the upcoming videos.